ଓଡ଼ିଶାର ଗଡ଼ଜାତ ଅଞ୍ଚଳମାନଙ୍କରେ ରାଜାମାନେ ବିଭିନ୍ନ ସ୍ଥାନରେ ନିଜର ଗଡ଼ ସୁରକ୍ଷା ପାଇଁ ରାସ୍ତା କଡ଼ରେ ଗଡ଼ ଦେବତାଙ୍କ ପୀଠ ସ୍ଥାପନ କରୁଥିଲେ। କାଳକ୍ରମେ ଏହି ପୀଠଗୁଡ଼ିକର ଉନ୍ନତି ହୋଇ ମନ୍ଦିରର ରୂପ ନେଇଛି। ଆମ ଅଞ୍ଚଳରେ ଐତିହ୍ୟ ଓ ଧର୍ମୀୟ ବିଶ୍ୱାସର ଏପରି ଏକ ପ୍ରତ୍ୟକ୍ଷ ପୀଠସ୍ଥଳୀ ହେଉଛି ବୁଢ଼ା ରଜା ମନ୍ଦିର। କଳାହାଣ୍ଡି ସଦର ମହକୁମାର କୋରାପୁଟ ରାୟଗଡ଼ା ରାସ୍ତାର 74 କିଲୋମିଟର ଦୂର ଆମ୍ବପାଣି ପଞ୍ଚାୟତ ଅଧୀନରେ ରହିଛି ଏହି ପୀଠ। ଶାକ୍ତ ଓ ଶୈବ ଧର୍ମର ମହାମିଳନ ପରମ ଆରାଧ୍ୟ ପୀଠ ହେଉଛି ବୁଢ଼ା ରଜା ମନ୍ଦିର। କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ସାହାଜଖୋଲ ଜଙ୍ଗଲର ପାଦଦେଶରେ ଏକ ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ବୁଢ଼ା ରଜା ମନ୍ଦିର। ଏହି ମନ୍ଦିରରେ ଉଭୟ ଶୈବ ଓ ଦେବୀ ଉପାସନାଙ୍କ ସମାଗମ ହୋଇଥାଏ। ପ୍ରତିଦିନ ଅନେକ ମାନସିକଧାରୀ ଏହି ପୀଠକୁ ଆସିଥାନ୍ତି। ଦଶହରା ସମୟରେ ଏଠାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଥାଏ। ଦୁର୍ଗା ପୂଜା ସମୟରେ ଏଠାରେ ବଳି ମଧ୍ୟ ପଡ଼ିଥାଏ। ପାର୍ଶ୍ୱ ଦେବାଦେବୀ ଭାବରେ ଜେନା ବୁଢ଼ା ଓ ବା ଦେଇ ମା ଏଠାରେ ପୂଜା ପାଆନ୍ତି। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଏହି ପୀଠକୁ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଟକ, ଭୁବନେଶ୍ୱର ଏପରିକି ଛତିଶଗଡ଼ ବିଭିନ୍ନ ଅଞ୍ଚଳରୁ ମଧ୍ୟ ମାନସିକଧାରୀମାନେ ନିଜର ମନସ୍କାମନା ପୂରଣ ନିମନ୍ତେ ଆସିଥାନ୍ତି।
ଆମର ଯାହା ଶୁଣିବାର ଆଜ୍ଞା, ଯେତେବେଳେ ବ୍ରଜମୋହନ ଦେବ ଆମର ରାଜା ଥିଲେ, କଳାହାଣ୍ଡି ମହାରାଜ, ସେଇ ସମୟରେ ମହାପ୍ରଭୁ ବାହାରିଲେ ବୋଲିକରି ଆମର ପୂର୍ବପୁରୁଷ ସବୁ କହୁଛନ୍।
ତ ଫାଷ୍ଟ ସେ ଜଣେ ବାହାରିଛି, ଉପରେ ଦୁଇଟା ଲିଙ୍ଗ ବାହାରିଛି, ଗୋଟେ ଭୈରବ ଅଛି, ଗୋଟେ ଶିବ ଅବତାର।
ଶାକ୍ତ ଓ ଶକ୍ତିର ଅନ୍ୟାନ୍ୟ ପରମ୍ପରାକୁ ଏଠାରେ କାହିଁ କେଉଁ ଆବହମାନ କାଳରୁ ପାଳନ କରାଯାଇଛି। ଆଜିର ଏହି ଆଧୁନିକ ମନ୍ଦିର ନିର୍ମାଣ ହେବା ପୂର୍ବରୁ ପ୍ରାୟ 200 ବର୍ଷ ତଳେ ଏକ ଗଛ ବୁଦାମୂଳେ ଦେବତା ପୂଜା ପାଇ ଆସୁଥିଲେ। ଆଜି ଏହି ମନ୍ଦିରର ହଜାର ହଜାର ଭକ୍ତଙ୍କ ପାଇଁ ଆସ୍ଥା ଓ ବିଶ୍ୱାସର ପୀଠ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।